ବେଆଇନ ବିଲ୍ କରିବା ପାଇଁ ଚାପ ଯୋଗୁଁ ଉମରକୋଟ ଆଦିବାସୀ ଉନ୍ନୟନ ସମବାୟ ନିଗମ କ୍ଷେତ୍ର ଅଧିକାରୀ ପୁରୁଷୋତ୍ତମ ଭୋଇ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଶାଖା ପରିଚାଳକ ଶ୍ୟାମସୁନ୍ଦର ଭୋଇଙ୍କ ନାଁରେ ଥାନାରେ ଦିଆଯାଇଛି ଏତଲା। ଶିମ୍ବ ମଞ୍ଜି ପାଇଁ 3 ଲକ୍ଷ ଟଙ୍କାର ବେଆଇନ ବିଲ୍ କରିବାକୁ ପୁରୁଷୋତ୍ତମଙ୍କ ଉପରେ ଚାପ ପକାଯାଉଥିଲା। ଏପରିକି ବିଲ୍ ନ କଲେ ତାଙ୍କୁ ମାରି ଦିଆଯିବ ବୋଲି ମଧ୍ୟ ଧମକ ଦିଆଯାଇଥିବା ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ସେପଟେ ପୁରୁଷୋତ୍ତମଙ୍କ ଉପରେ କୌଣସି ଚାପ ଦିଆଯାଉନଥିଲା ବୋଲି ଟିଡିସିସି ଶାଖା ପରିଚାଳକ କହିଛନ୍ତି। ଗତକାଲି ନବରଙ୍ଗପୁର ବ୍ଲକ କଲୋନୀସ୍ଥିତ ଏକ ସରକାରୀ କ୍ୱାର୍ଟର୍ସରୁ ଆଦିବାସୀ ଉନ୍ନୟନ ସମବାୟ ନିଗମ ଟିଡିସିସିର କ୍ଷେତ୍ର ଅଧିକାରୀ ପୁରୁଷୋତ୍ତମ ଭୋଇଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୁରୁଷୋତ୍ତମ ଆତ୍ମହତ୍ୟା କରିଛନ୍ତି ନା ଏହା ଏକ ହତ୍ୟା, ସେ ନେଇ ପୋଲିସ ତଦନ୍ତ କରୁଛି।
କିଛି ଦିନ ଆଗରୁ ଏଇଟା ଫୋନ୍ କରିନା କହିଥିଲେ, ଆମର ଅଫିସର୍ ଏମିତି ଏମିତି କହୁଛନ୍ତି ବିଲ୍ କରିବା ପାଇଁ। ମୁଇଁ ସେଇଟା ମୋତେ ଠିକ୍ ଲାଗୁନି, ମାନେ ବସ୍ତାରେ କ'ଣ ଅଛି ଜିନିଷ ମୋତେ ଠିକ୍ ଲାଗୁନି କହିକିନା ମୁଁ ବିଲ୍ କରୁନି। ଆଉ ସେଥିପାଇଁ ମୋତେ ପ୍ରେସର୍ ଦେଉଛନ୍ତି କରିବା ପାଇଁ। ହେଲେ ମୁଁ ହେଥିଲାଗି ଟେନସନ୍ରେ ଟିକେ ଥିଲେ ବୋଇଲେ ତାଙ୍କେ ଆମକୁ ଫୋନ୍ କରିଥିଲେ।
ସେଇଟା ଉପରେ ଆମେ କିଛି ମୁଁ ତ କହିପାରିବିନି, କାହିଁକି ମୋର ତ କୌଣସି ପ୍ରକାର ତାଙ୍କ ପ୍ରତି ଖରାପ ବ୍ୟବହାର ନଥିଲା ବା ମୁଁ କେବେ କାହାକୁ ବି ଖରାପ ବ୍ୟବହାର କରିନାହିଁ। ସୁଇସାଇଡ଼ରେ ଯାହା ଲେଖିଛନ୍ତି, ସେ କ'ଣ ଲେଖିଛନ୍ତି ସେଇଟା ପୋଲିସ ଇନଭେଷ୍ଟିଗେସନ୍।